ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଝୁଡ଼ଙ୍ଗ ବେସରର ଭିଡ଼ିଓଟି ଆଣିଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇଠି କ'ଣ କ'ଣ ସାମଗ୍ରୀ ନେଇଛି ଝୁଡ଼ଙ୍ଗ ବେସର ପାଇଁ, ଆପଣମାନେ ସମସ୍ତେ ଏ ଭିଡ଼ିଓଟି ଦେଖନ୍ତୁ। ମୁଁ ଏଇଠି କିଛି ଝୁଡ଼ଙ୍ଗକୁ କାଟି ନେଇଛି, ଆପଣମାନେ ଏମିତି ଭାବରେ କାଟିବେ। ଆପଣମାନେ ଯେମିତି ବି କାଟିଲେ ହେବ। ମୁଁ ଏଇଠି ଖାଲି ଝୁଲଣକୁ ହିଁ ନେଇଛି କାଟିକି। ମୁଁ ଏଇଠି ଗୋଟେ ବାଟି ବା ଜାର୍ ନେଇଯାଇଛି, ସେଇଥିରେ 2 ଚାମଚ କଳା ସୋରିଷ ପକାଇ ଦେଉଛି, 2 ଚାମଚ ଧଳା ସୋରିଷ ବି ପକାଇ ଦେଉଛି। ମୁଁ ଏଇଠି କିଛି ରସୁଣକୁ ନେଇଯାଇଛି, ଶୁଖିଲା ଲଙ୍କା ଗୋଟିଏ ବି ନେଇଯାଇଛି, ଆପଣ ରାଗ ଅନୁସାରେ ନେବେ। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଗକୁ ଦେବି। ମୁଁ ଏଇଠି ଆଗରୁ କଡ଼େଇକି ବସାଇ ଦେଇଥିଲି। କଡ଼େଇ ତାତିଗଲା ପରେ ମୁଁ ଏଇଠି କିଛି ତେଲକୁ ଦେଇଦେଉଛି, ଆପଣମାନେ ଆବଶ୍ୟକ ଅନୁସାରେ ବି ତେଲ ନେବେ। ମୁଁ ଏଇଠି କିଛି ସୋରିଷକୁ ଦେଇଦେଉଛି ଫୁଟେଇବା ପାଇଁ। ସୋରିଷ ଫୁଟିଗଲା ପରେ ମୁଁ କିଛି କାଟିକି ରଖିଥିବା ପିଆଜକୁ ବି ଦେଇଦେଉଛି। ପିଆଜକୁ ମୁଁ ଏଇଠି ଭାଜି ଦେଉଛି। ଆପଣମାନେ ଏଇଠି ପିଆଜକୁ ଭଲରେ ଟିକେ ଭାଜିବେ। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି କାଟିକି ରଖିଥିବା ଝୁଲଣକୁ ଦେଇଦେଉଛି। ଝୁଲଣକୁ ଦେଇସାରି ମୁଁ ଏଇଠି ଭାଜି ଦେଉଛି। ମୁଁ ଏଇଠି 1 ଚାମଚ ହଳଦୀ ଦେଇଦେଇଛି, 1 ଚାମଚ ଲୁଣ ବି ଦେଇଦେଇଛି। ଆମେ ଏଇଠି ଭଲ ଭାବରେ ଟିକେ ଭାଜିବା ହଳଦୀ ଲୁଣ ମିଶିବା ପାଇଁ। ଆମେ ଭାଜି ସାରି ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଭଜା 2 ମିନିଟ୍ ହେଇଗଲା ପରେ ଆମେ ଏଇଠି ଘୋଡ଼ଣୀକୁ କାଢ଼ିଦେବା। ମୁଁ ଏଇଠି ଅଳ୍ପ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ମୁଁ ମସଲାରେ ଗୋଟିଏ ଲଙ୍କା ନେଇଥିଲି ବାଟିବା ପାଇଁ, ମୁଁ ସେଥିପାଇଁ ଏଇଠି ଅଳ୍ପ ଲଙ୍କା ଦେଇଛି। ଆପଣମାନେ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ତାପରେ ମୁଁ ଏଇଠି ଗୋଟିଏ ଟମାଟୋକୁ ବି କାଟିକି ଦେଇଦେଉଛି। ମୁଁ ପଛରେ ବି ଗୋଟେ ଆମ୍ବୁଲ ପକାଇବି। ମୁଁ ଗୋଟିଏ ଟମାଟୋ ଏଇଠି ନେଇଛି। ତାପରେ ମୁଁ ଗୋଟେ ଘୋଡ଼ଣୀକୁ ବି ଏଇଠି ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଆଉ ଟିକେ ଭାଜି ଦେଉଛି। ଏଇଠି କିଛି ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଏଠି ମସଲାକୁ ଟିକେ ଭାଜି ଦେଉଛି। ଆଗ ଆପଣମାନେ ମସଲାକୁ ଟିକେ ଭାଜିଦେବେ ଏମିତି, କାହିଁକିନା କଞ୍ଚା ବାସ୍ନାଟା ଟିକେ ଯିବା ଦରକାର। ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ମୁଁ ଏଇଠି ପାଣିକି ବି ଦେଇଦେଉଛି। ଆପଣମାନେ ଏଇଠି ଅଳ୍ପ ପାଣି ଦେବେ। ତାପରେ ମୁଁ ଏଇଠି ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେଉଛି। 4 ମିନିଟ୍ ପରେ ଘୋଡ଼ଣୀକି କାଢ଼ି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି ଫୁଟୁଛି। ମୁଁ ଏଇଠି ଗୋଟିଏ ଆମ୍ବୁଲକୁ ବି ଦେଇଦେଉଛି। ମୁଁ ସେଠି ଗୋଟେ ଟମାଟୋ ଦେଇଥିଲି। ବେସର ଜିନିଷରେ ଟିକେ ଆମ୍ବୁଲ ବି ଦେଲେ ବହୁତ ଭଲ ଲାଗିଥାଏ। ମୁଁ ଏଇଠି 1 ମିନିଟ୍ ଘୋଡ଼ଣୀକି ଘୋଡ଼େଇ ଦେଉଛି। 1 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକି କାଢ଼ି ଦେଉଛି। ବହୁତ ସୁନ୍ଦର ଭାବରେ ଆମର ହେଇଗଲା ଝୁଡ଼ଙ୍ଗ ବେସର। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।